ସ୍ୱାଗତ। ଏଥର ଦୋଳପୂର୍ଣ୍ଣିମା ଏବଂ ହୋଲି ପର୍ବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଗ୍ରାମ ଭଗବତୀପୁର ସାଇଁସ ପଞ୍ଚାୟତରେ ଦୋଳପୂର୍ଣ୍ଣିମା ପାଇଁ ସ୍ପେଶାଲି ବହୁତ ଧୁମଧାମ ଆଡ଼ମ୍ବରରେ ପାଳନ କରାଯାଏ ଦୋଳ ପର୍ବଟି। ଏହି ପର୍ବଟିରେ ଆମ ଗାଁରେ କାଠଚକ୍ର ବାଣ ପ୍ରତିଯୋଗିତା କରାଯାଏ ଏବଂ ଠାକୁର 9 ଦିନ ବ୍ୟାପୀ ଭୋଗ ଖାଆନ୍ତି ସବୁ ଇଏ ବୋଲି। ଆଉ ମା ଭଗବତୀ, ବାବା ଉଗ୍ରେଶ୍ୱର, ମାନେ ହର ପାର୍ବତୀଙ୍କର ମିଳନ ହୁଏ। ଚାରିଟି ଦୋଳ, ଏପଟୁ ଦୁଇଟି ସାଇଁସ ମୌଜାରୁ, ଭଗବତୀପୁର ମୌଜାରୁ ଦୁଇଟି ଦୋଳ, ଟୋଟାଲ ଚାରୋଟି ଦୋଳ ଆସି ଭୋଗ ଖାଆନ୍ତି ଆଉ ମେଳନ ହୁଏ। ସେଠାରେ ବାଣ ମରା ପ୍ରତିଯୋଗିତା ହୁଏ ସାଇଁସ ମୌଜା ପଟୁ ଏବଂ ଭଗବତୀପୁର ମୌଜା ପଟୁ। ସୋ ବାଣର କାଠଚକ୍ରର କେମିତି କ'ଣ ପ୍ରସ୍ତୁତ କରାଯାଏ, ସବୁ ବାଣ କେମିତି କ'ଣ ମାସେ ଆଗରୁ ପ୍ରସ୍ତୁତ କରାଯାଏ, 7-8 ଦିନ ଲାଗେ, ଏସବୁ ପାଇଁକା ବର୍ତ୍ତମାନ ସବୁ ବିଭିନ୍ନ ପ୍ରୋସେସ୍ ତାର ରହିଛି। ସେ ପ୍ରୋସେସ୍ ଗୁଡ଼ିକ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଟେକ୍ନିକ୍ କରି ଦେଖେଇବି। ଦୋଳ ପୂର୍ଣ୍ଣିମାର ଏକାଦଶୀ, ଦ୍ୱାଦଶୀ, ମାନେ ଏଇଟା ଯେଉଁ ଫଗୁ ଦଶମୀ ଠାରୁ ଆରମ୍ଭ କରାଯାଏ। ଫଗୁ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଏବଂ ହୋଲି ମଧ୍ୟ ପାଳନ କରାଯାଏ। 5-6 ଦିନ ବ୍ୟାପୀ ଆମ ଗାଁରେ ଦୋଳପୂର୍ଣ୍ଣିମା ପାଳନ କରାଯାଏ। ଠାକୁର ବାହାରିବା ସହିତ ବିଭିନ୍ନ ଆତସବାଜି ବାଣ, କାଠଚକ୍ର, ବାଉଁଶ ହାବିଳି ଇତ୍ୟାଦି ଇତ୍ୟାଦି ବାଣ, ତା ସହିତ ଯାତ୍ରା ସରିବା ପରେ 2-3 ରାତି ଯାତ୍ରା ପାର୍ଟି ମଧ୍ୟ ଆସିକି ଭଲ ପାର୍ଟି ମଧ୍ୟ ପଡ଼େ। ତେଣୁକରି ଏହିପରି ଭାବରେ ଆମର ଏଠି ଯାତ୍ରା ଚାଲୁ ରହିଛି। ସୋ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଯାତ୍ରା ଆମର କେମିତି କ'ଣ ହେଉଛି ଏଇ ଭଗବତୀପୁର ଗ୍ରାମରେ ଆମର। ଦେଖନ୍ତୁ, ସୋ ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ କାଠ ସବୁ ଥୁଆ ହେଇଛି, ଏଇଥିରେ କାଠ ଚକ୍ର ବାଣ ପ୍ରସ୍ତୁତ କରାଯାଏ। କାଠ ସବୁ ଖୋଳା ହେଇକି ତା ଭିତରେ ବାରୁଦ ପଶିବ, ଦେଖନ୍ତୁ।
କରିଥିଲେ ଆସିଥାନ୍ତେ, ଦେଇଥାନ୍ତେ ନା।
ଏମାନେ ବି ଆଉ କରିବେନି, ବି କରିବେନି।
ଏଇଟା ଥିଲେ କରିଦେଇଥାନ୍ତେ।
ଏଇଟା ଥିଲେ ସେ କରିଦେଇଥାନ୍ତେ।
ଏକ୍ସପିରିଏନ୍ସ ଥିଲେ କରିଦେଇଥାନ୍ତେ।
ଆପଣମାନେ ଦେଖିପାରୁଥିବେ କେମିତି ସାଉଣ୍ଡ ହେଇକି କଡ଼ କଡ଼ ହେଇ ସାଉଣ୍ଡରେ କାଠ ଖୋଳା ହେଉଛି। ତା ଭିତରେ କାଠ ଗଣ୍ଡିର ମଝି ମଞ୍ଜ ଅଂଶଟାକୁ ଖୋଳା ହେଉଛି, ଯେଉଁଟାକି ତା ଭିତରେ ବାରୁଦ ପଶିକିରି କାଠ ଚକ୍ର ପ୍ରସ୍ତୁତ କରାଯିବ।
ହବନି।
ବର୍ତ୍ତମାନ ରାତ୍ରି ପ୍ରାୟ 2ଟା ସମୟ। ଆମର ଗ୍ରାମର ଠାକୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ବର୍ତ୍ତମାନ ପାଇଁକା ବିମାନରେ ଗ୍ରାମ ବୁଲିବାକୁ ଯାଉଛନ୍ତି। ସୋ ଦେଖନ୍ତୁ, ଘଣ୍ଟ ଘଣ୍ଟା ସବୁ ବିଭିନ୍ନ ଲୋକମାନଙ୍କର ଇଏରେ ଘଣ୍ଟ ଘଣ୍ଟା ବାଜି ଗାଁକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା।
ଗୋଟେ ବ୍ଲଗ ଦୋଳପୂର୍ଣ୍ଣିମା ଚାଲିଛି ଗୋଟେ।
ଏଠି ଜିତୁ ଏଇନା ଗାତ ଖୋଲୁଛି, ସାଇ ଏଠି ବୁଲୁଛି। ରଥ ଏଇନା ଏଠି ଗାତ ଖୋଲୁଛନ୍ତି। ଏଠି ସବୁ ବାପା ହେରିକା ବଇଛନ୍ତି। ଏଇଟା ହେଲା କାଠ ଚକ୍ର।
କାଠ ଚକ୍ରଟି ବାଡ଼ି ଆଉଛି, ଦେଖିପାରୁଥିବେ। ଲୋକ ଲାଗି ସବୁ ବାଡ଼େଇବେ ଏମିତି। ତା ଦାରୁ ପଡ଼ିଛି ଆଜ୍ଞା, ହବ ଟୋଟାଲ ଦୋଳପୂର୍ଣ୍ଣିମା ଗୋଟେ ଏପିସୋଡ ନା କ'ଣ?
ଆପଣମାନେ ଦେଖିପାରୁଥିବେ, ଆମ ଠାକୁର ଆସିକି ଗାଁ ବୁଲି ସବୁଆଡ଼ୁ ବୁଲିକି ପହଞ୍ଚିଯାଇଛନ୍ତି। ଏବେ ଆମେ ବାଣ ଯାତ୍ରା ପଡ଼ିଆକୁ ଯିବା।
ତ ଦାଦି ଆମର ଆସିଯାଇଛନ୍ତି ବର୍ତ୍ତମାନ ପାଇଁକା କ'ଣ କାଦୁଅ ହେଇକିରି। କ'ଣ ବର୍ତ୍ତମାନ କ'ଣ ଯାଇଥିଲ କ'ଣ ଦୋଳ ଫୋଳ
ଘଣ୍ଟୁଆ ହେଇକି ଯାଇଥିଲୁ ଆଉ ସେ ଭାଇ ତାଙ୍କ ପାଖକୁ ଘଣ୍ଟ ବଜେଇବା ପାଇଁ।
ଗହିରେ ପୁରା ଯାଇକି ଆସିଲ କାଦୁଅରେ।
ଆଜ୍ଞା ଦେଖନ୍ତୁ, ଗୋଡ଼ କାଦୁଅ। 205 ଟଙ୍କା କଲେକ୍ସନ କରିଛନ୍ତି
ଘଣ୍ଟୁଆ ପାଇଁ।
ଗଜ କକି।
ଓକେ, ଆଉ ତମେ ଯୋଉଭଳିଆ ସିନ୍ଦୁର ଫିନ୍ଦୁର ଲଗେଇଛ, ସତେ କାଳିଶି ଲାଗିଛନ୍ତି ସେଇଭଳିଆ ଦେଖାଯାଉଛ।
ଆରେ ମତେ ବା ଭଗିଆ ଧରିଆ ଲଗେଇ ଦେଇଛି, ସେ ମୁଣ୍ଡ ଫଟା ଆଖି ଫୁଟା ହେଲେଣି।
ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ଆସି ପହଞ୍ଚି ଯାଇଛନ୍ତି। ବୟସରରେ କିଛି ଗୋଟେ କ'ଣ ଗୋଟେ କୁହନ୍ତୁ ବକ୍ତବ୍ୟ।
ଜୟ ମା ଭଗବତୀ। ଆପଣ 2025 ଦୋଳ ପର୍ବର ହୋଲି ଅଭିନନ୍ଦନ। ଇଏ ହେଉଛି ରଙ୍ଗ ଆଉ ଅଭିର ଆଉ ଭାଇଚାରାର ପର୍ବ। ପ୍ରକୃତରେ ସବୁ ବହୁତ କିଛି ଇଏ ଗାଁ ଗାଁ ଭିତରେ ଭାଇଚାରା ସୃଷ୍ଟି କରିକିରି ନିଆରା ପର୍ବ ଇଏ। ଇଏ ଯେମିତି ରାଧାକୃଷ୍ଣଙ୍କ ପ୍ରେମକୁ ଅତୁଟ ରଖିଛି, ଇଏ ସେମିତି ସମସ୍ତଙ୍କ ଭିତରେ, ଗ୍ରାମ ମଧ୍ୟରେ, ଗ୍ରାମ ଗ୍ରାମ ଭିତରେ, ପରିବାର ଭିତରେ, ପଡ଼ୋଶୀ ଭିତରେ ଭାଇଚାରା ରଖିକିରି ଏଇ ପର୍ବକୁ ଆଉ ପ୍ରତିବର୍ଷ ଭଳି ଆଗେଇ ନିଅନ୍ତୁ। ଜୟ ମା ଭଗବତୀ।
ବାଣ ମାନେ ଯୋଉ ବାଡ଼, ଆମର ବାଡ଼ର ମୁଖ୍ୟ ଲୋକ, ମାନେ ଗାଁର ମୁଖ୍ୟ ଲୋକ କହିବାକୁ ଗଲେ। ଆଉ ସିଏ ବର୍ତ୍ତମାନ ବି ପୁରା ବହୁତ ଦିନ ବହୁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଆଉ କିଛି ତାଙ୍କୁ ଇଏ ହଉନି, ତେଣୁକରି କ'ଣ କହୁଛନ୍ତି? ଛୁଆ ସେଇ ତ ହାଣ୍ଡି କରୁଛୁ ଚାଲନ୍ତୁ ତ। ଆରେ ଦୋଳପୂର୍ଣ୍ଣିମା ପାଇଁ ବାହାରି ଯାଇଛନ୍ତି ସବୁ ସଜବାଜ ହେଇ ମଠା ଫଟା ପିନ୍ଧିକି। ଆଉ ଇଏ ହେଲା ଆମର ବାଣୁଆ ଜିତେନ୍ଦ୍ର କୁମାର ମିଶ୍ର, ତାଙ୍କ ସହିତ ଅଛନ୍ତି ଆଉ କୌଶିକ ରଥ, ଆଉ ବରିଷ୍ଠ ପୂଜକ, ଆଉ ଦୋଳଯାତ୍ରାର ମହୋତ୍ସବର ମୁଖ୍ୟ କର୍ତ୍ତା ଏମିତି। ଆଉ ତେଣୁ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ସହଯୋଗୀ ବାଡ଼ଗ୍ରାହୀ କୌଶିକ ରଥ। ଆଉ ମଠା ଫଟା ପିନ୍ଧିକି ସେମାନେ ବାହାରି ଯାଇଛନ୍ତି। ହଉ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ।
ମେଳନ ପଡ଼ିଆକୁ ଯିବା ପୂର୍ବରୁ ଠାକୁରଙ୍କୁ ଅନୁକୂଳ ସମୟ ଦେଖି ଠାକୁରଙ୍କ ଚାରିପାଖରେ ତିନିଥର ବୁଲି ବାଣ ଏବଂ ତାର ସବୁ ସାମଗ୍ରୀ ସବୁ ନେଇ ଠାକୁରଙ୍କୁ ମୁଣ୍ଡିଆ ମାରି ଆମେ ମେଳନ ପଡ଼ିଆକୁ ବାହାରିଲୁ। ଆପଣମାନେ ଭାବୁଥିବେ ଏ ହୋ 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 ଡି ଡି ଏମିତି କ'ଣ ହେଉଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଖୁସିର ମୁହୂର୍ତ୍ତ। କେମିତି ଯାତ୍ରା ଶୁଭରେ ଶୁଭରେ ହଉ, ଖୁସିରେ ଖୁସିରେ ହଉ, ଏ ପାଇଁ ଲୋକମାନେ ଖୁସିରେ ଏମିତିଆ କରିଥାନ୍ତି, ଗାମୁଛା ଉଡ଼େଇଥାନ୍ତି। ବହୁତ ଖୁସିରେ କେମିତି ପର୍ବଟି ପାଳନ ହଉ, ସେଥିପାଇଁକା ଏମିତି କରାଯାଏ।
ଏ ଦେଖନ୍ତୁ ଆମ ମା ଭଗବତୀ। ଆମେ ସବୁ ଯାଇ ତୋଟାରେ ଯିବୁ ବାଣ ଫୁଟେଇବା ପାଇଁ। ଦେଖନ୍ତୁ ରାକା ହଉଛନ୍ତି। ଆମେ ସବୁ ପର୍ବତିଆ, ଆମର କାଠ ସେଠି ଥୁଆ ହେଇଛି। ଦେଖନ୍ତୁ ଆମ ଇଏ ନୂଆ ନୂଆ ସିନ୍ଦୁର ସମସ୍ତଙ୍କୁ ଲଗାଉଛନ୍ତି।
ହଁ, ମତେ ଟିକେ ଭଲ କି ମାରେ। ହଁ।
ଇଏ ଆମ ଦିଲୁଆ ଦା। ଦେଖନ୍ତୁ।
ହଁ।
କିନ୍ତୁ ଆମ ଇଏ ବଡ଼ ବାପା ଟୋକେଇ ସବୁ ଜିନିଷ ପତ୍ର ନେଇକି ବାହାରୁଛନ୍ତି ଟୋଟାରେ ଯିବା ପାଇଁ। ଦେଖନ୍ତୁ ଆମ କାଠ ଯାଉଛି। ଦେଖନ୍ତୁ।
ଦେଖନ୍ତୁ, ଆମ ସବୁ ପର୍ବତିଆ, ଆମେ ଛଅ କଣିଆଙ୍କ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଦେଖନ୍ତୁ ଆମ ବୁବୁନାଇନା, ଇଏ ଆମ ମେନ୍ ବାଣୁଆ ବୁନାଇନା, ଇଏ ହେଲା ସୁମନ ଭାଇନା ଆମର। ଫଟୋ ନେବି।
ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ କାଣ୍ଡିଆ ଧରି, ମାନେ ଯେଉଁଟା କଣି ଧରିଛନ୍ତି, ବାଉଁଶ କଣି ଧରିକି ସବୁ ଯାତ୍ରାର ଯେଉଁଟା ବିଧି ଅଛି ସେଇଟାକୁ ମାନି, ପରମ୍ପରାକୁ ମାନି ବାଣ ଯାତ୍ରା କରିବା ପାଇଁ ବାଣ ପୋଡ଼ିବାକୁ ଯାଉଛନ୍ତି। ଖୁସିରେ ସବୁ ରଡ଼ି ଛାଡ଼ୁଛନ୍ତି, ମଜା କରୁଛନ୍ତି, ଗାମୁଛା ଉଡ଼ଉଛନ୍ତି, ଏସବୁ ଚାଲିଛି।
ଦେଖନ୍ତୁ, ପୁରା ଗହିରେ ଗହିରେ ଆମେ ଯାଉଛୁ। ଆମେ ଆସିଛୁ ବର୍ତ୍ତମାନ, ଦେଖନ୍ତୁ ପୁରା କାଦୁଅରେ ଗହିରେ ଦୋଳଯାତ୍ରା, ଦୋଳଯାତ୍ରା ପାଇଁକା ପୁରା କାଦୁଅରେ।
ପରମ୍ପରା ରହିଛି କାଦୁଅରେ ଯିବାର।
ଦେଖନ୍ତୁ କେମିତି କାଦୁଅରେ ଆମେ ଯାଉଛୁ ବର୍ତ୍ତମାନ। ଠାକୁର ଆସୁଛନ୍ତି ଗହିର ବାଟେ, ସବୁ ଯାଉଛନ୍ତି ଲୋକମାନେ ଚାଲି ଚାଲି। ଦେଖନ୍ତୁ ଭୋଗ ପାଇଁ।
ରାଜା ତ ଲଗେଇବା ଦରକାର।
ହାର୍ଦ୍ଦିକ ପାଣ୍ଡ୍ୟା।
ବବଲୁ କାକୁ ଲଗଉଛନ୍ତି। ଲାଗିଲା, ଲାଗିଲା, ଲାଗିଲା।
ମାଡ଼ ଗୋଳ ହେଲା ଆଉ ଖାଲି ପା ଧୂଆଁ। ବଜ୍ର ଫାୟାର ଏକ ନମ୍ବର ବଜ୍ର ଦେଇଛି।
ପିଲାଙ୍କୁ ଘରକୁ ନେଇଥିଲି ତ।
ବର୍ତ୍ତମାନ ହୋଲି ଦୋଳପୂର୍ଣ୍ଣିମା ବାସିରେ ଯାହା ଆମର ଥିବ, ହୋଲି ପାଇଁ ଆମର ବାଉଁଶ ବର୍ତ୍ତମାନ ହଳଦୀ ପାଣି।
ହଳଦୀ ପାଣି, ଆମର ହଳଦୀ ପାଣି।
ସେଥିପାଇଁକା ସବୁ ବାଜା ଫାଜା ବାଜିକି ଗୋଟେ ହେଇକି ଯିବ। ସେଠି ଯାହା ବଲଥିବ ସବୁ ଥିବ। ସେଠି ବିଜୟ କୁମାର ମିଶ୍ର ଆମର ବାଣୁଆଙ୍କ ତତ୍ତ୍ୱାବଧାନରେ ସବୁ ହଉଛି। ଆଉ ସେଥିପାଇଁ ବାଉଁଶ ହାବିଳି ଚକ୍ର ସବୁ, ଚକ୍ର ପଡ଼ିଲା।
ଚକ୍ର ଭିତରେ।
ଚକ୍ର ଇଏ। ଆଉ ସେପଟେ ସବୁ ଆଲୋଚନା ଚାଲିଛି କେମିତି କଣ ହଳଦୀ ପାଣି ପ୍ରସ୍ତୁତି ହବ।
ଛେନା ପୋଡ଼।
ପଣା ଗୋଟେ ହବ।
ଛେନା।
କଦଳୀ, ଭାଙ୍ଗ, ଛେନା ସବୁ ପଡ଼ିକି ଗୋଟେ ପଣା ହବ।
ଘରୋଇ ପୋଡ଼।
ଆଉ ଆସିକି ବାଜା ଫାଜା ବାଜିକି ଯିବ।
ଗୋଟେ ପେପର ଦେଇକି ଗୋଲେଇ କରି।
ସେପଟୁ ବଣ୍ଟି ଆଣିକି କାଣ୍ଡିଆ। ଅଷ୍ଟବକ୍ର କାଣ୍ଡିଆ ଆଣିଛି। ନିରାଶା ହାତିଆ ଉପର ବାଗରେ ଦେଖେ
ଆପଣମାନେ ଭାବୁଥିବେ ଏ କ'ଣ ଏମିତି ଚାଲିଛି। ଆମର ହୋଲି ପର୍ବ ପାରମ୍ପରିକ ରୀତିନୀତି ଅନୁଯାୟୀ, ଆମ ଗାଁର ରୀତିନୀତି ଅନୁଯାୟୀ ହୋଲିକୁ ଦୋଳପୂର୍ଣ୍ଣିମାଟି ଭଲରେ ଭଲରେ କଟିଥିବାରୁ ସେଇ ଖୁସିରେ ଏମିତି ବାଜା ବଜେଇ ଲୋକମାନେ ଗାଁ ଯାକ ବୁଲାବୁଲି କରି ପଣା ପାଣି ସମସ୍ତଙ୍କ ଦ୍ୱାରେ ବସି ପିଇ, ଗୀତ ବୋଲି ଭଜନ ନାଚ ଗୀତ କରି ରଙ୍ଗ ଲଗାଇ ହୋଲିଟିକି ମନେଇଥାନ୍ତି। ଶେଷରେ ଠାକୁରଙ୍କ ପାଖରେ ଯାଇ ଯାହା ବଳିଥିବା ଆତସବାଜିକି ମାରି ଗାଧେଇ ପାଧେଇ ଠାକୁରଙ୍କ ହଳଦୀ ପାଣି ଇଏ କରି ହଳଦୀ ପାଣିକୁ ନେଇ ଛିଞ୍ଚି ହେଇ ସମାପ୍ତ କରନ୍ତି ଦୋଳପୂର୍ଣ୍ଣିମାର ପର୍ବ।
ଆଉ ଅଲଗା ଗୀତ ମନେ ନାହିଁ, ଯୋଉ ଗୀତ ମନେ ଆଉ ଗୋଟେ ଭଲ ଗୀତ।
ବାଜୁ ବନ୍ଧ ଘୁଙ୍ଗୁର ରୁମୁ ଝୁମୁ ଜକାର କରି ଗୁଣ ଟଙ୍କାର ଧ୍ରିମିତା ଧ୍ରିମି ଧ୍ରିମି ଧ୍ରିମି।
ରମଣୀ କି ଦେଖିଲି ମୋର ବାଣ ବାଣ ଜଖିଲି, ରମଣୀ କି ଦେଖିଲି ମୋର ବାଣ ଜଖିଲି। ଗତି ଗନତା ବୀର ବେଶେ।
ଫାଇନାଲି ସାଙ୍ଗମାନେ, ଆମ ଗାଁର ଦୋଳ ପର୍ବଟି ଏହିପରି ଭାବରେ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆତସବାଜି ବାଣ ସହିତ କିଛି ମଜାମସ୍ତି, ଠାକୁର ମେଳନ ଆଉ ହୋଲିର ସେଇ ଉତ୍ସାହ, ଦୋଳପୂର୍ଣ୍ଣିମାର ସେଇ ହୋ ହଲ୍ଲା, ଏହିପରି ଭାବରେ ଆମର ଦୋଳ ପର୍ବଟି ଆଉ ହୋଲିଟି ବହୁତ ଖୁସିରେ ଧୁମଧାମରେ ପାଳନ କରାଗଲା। ସୋ ଆମ ଗ୍ରାମରେ ପାଳନ ହେଉଥିବା ପର୍ବଟି କେମିତି ଲାଗିଲା, ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।